ନମସ୍କାର, ଜୁହାର, ଜୟ ଜଗନ୍ନାଥ, ଜୁହାର ମାରାଙ୍ଗବୁରୁ। ଆଉ ଗୋଟେ ନୂଆ ବ୍ଲଗ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ତ ଆପଣମାନେ ଜାଣିଛନ୍ତି, ଆଜି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଦିନ, ଯୋଉଟା କି ଆମର ଦେଶର CRPF ଯବାନ ମାନେ ଶହୀଦ ହେଇଥିଲେ। ଆଉ ଏହି ଦିନଟିକୁ ତାଙ୍କର ଶହୀଦ ଦିବସ ବା ବ୍ଲାକ୍ ଡେ ବୋଲି ପାଳନ କରାଯାଏ। ତ ଆଜିର ଅବସରରେ ମୁଁ ବହୁତ ଦୁଃଖିତ, କାହିଁକି ନା ଆମ ଦେଶକୁ ସୁରକ୍ଷା ଦଉଥିବା, ଦେଶକୁ ବଞ୍ଚଉଥିବା ଶତ୍ରୁ କବଳରୁ ଯୋଉମାନେ କି ଆଜି ବଳିଦାନ ଦେଇଥିଲେ, ଆଉ ତାଙ୍କର ଏଇ ଦିନରେ ତାଙ୍କର ଦେହାନ୍ତ ବା ସେମାନେ ମୃତ୍ୟୁବରଣ କରିଥିଲେ, ତ ବହୁତ ଦୁଃଖର ବିଷୟ। ତ ଆଜି ସମସ୍ତଙ୍କୁ ଏଇ ଭିଡିଓ ମାନେ ଭିଡିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ କହି ରଖୁଛି ଯେ ପ୍ରତ୍ୟେକ ଆମର ଯୋଉ ଦେଶର ରକ୍ଷକ, ସେମାନଙ୍କୁ ଆମେ ବହୁତ ବହୁତ ସମ୍ମାନ ଦେବା। ଆଉ ତ ସାଙ୍ଗମାନେ, ପ୍ରତ୍ୟେକ ଦିନ ଭଳିଆ ଆଜି ବି ଆମେ ବାହାରିଛୁ ଡ୍ୟୁଟି। ଆଉ ଏଇ 2-3 ଦିନ ହେଲାଣି ବହୁତ ମାନେ ମନ ଦୁଃଖ ଅଛି, ତଥାପି ମୁଁ ଚେଷ୍ଟା କରୁଛି ମାନେ ମୁହଁରେ ହସ ଆଣିବା ପାଇଁ। ଆଉ ବହୁତ ଦୁଃଖର ବିଷୟ, କାରଣ ଏତିକି ଦିନ ଠିକ ଠାକ ଚାଲିଥିଲା, ଏ 2-3 ଦିନ ହେଲା ପୁରା ମାଇଣ୍ଡ ଅଫ୍, ଡ୍ୟୁଟି ଠିକ ସେ ଯାଇ ହେଲାନି। ଆଉ ତାପରେ ଘରେ ବି ଟିକେ ଅସୁବିଧା, ଆଉ ମନ ବି ବହୁତ ଖରାପ, ଆଉ କାହାକୁ କିଛି କହି ହଉନାହିଁ ନା ମନରେ ସହି ହଉନାହିଁ। ଆଜି ପୁଣି ବାହାରିଲୁ ଡ୍ୟୁଟିକୁ, ଆଉ ଡ୍ୟୁଟି ରାସ୍ତାରେ ବର୍ତ୍ତମାନ ଅଛୁ। ଆଉ ରାସ୍ତାରୁ ଏଇଠୁ ପୁଣି ଆହୁରି 3 କିଲୋମିଟର ଆମର ଡ୍ୟୁଟି ଗେଟ୍, ଯୋଉଟା କି ଯୋଉ ପ୍ଲାଣ୍ଟକୁ। ଆଉ ବର୍ତ୍ତମାନ ଏବେ ତ ଆପଣମାନେ ଦେଖିପାରୁଛନ୍ତି, ଏତେ ମାତ୍ରାରେ ଡଷ୍ଟ ଉଡୁଛି। ଆଉ ଡଷ୍ଟ ଉଡିଲା ପରେ ବି ଆମେ ନିଜର ଯୋଉଟା କି ଆମେ ନିଜର ନିଜ କର୍ତ୍ତବ୍ୟକୁ ଆମେ କରୁଛୁ, ଯୋଉଟା କି ପ୍ରତ୍ୟେକ ଦିନ ଭାଇ ନିଜର ଯୋଉଟା କି ମାନେ ପେଟ ପୋଷିବା ପାଇଁ ହେଲେ ଆମେ ନିହାତି ଗୋଟେ ଦାନାଟିଏ ଆମେ ଯୋଗେଇବା। ତ ସେ ଦାନା ଯୋଗେଇବା ପାଇଁ ଆମକୁ କଷ୍ଟ କରିବା ପାଇଁ ପଡିବ। ସେଇ ଜିନିଷଟାକୁ ଆମେ ଏବେ କରୁଛୁ। ଆଉ ନିଶ୍ଚିତ ଆପଣମାନେ ଭିଡିଓ ମାଧ୍ୟମରେ ସପୋର୍ଟ ଦେବେ, ଆଉ ସେୟାର କମେଣ୍ଟ କରିବେ, ଆଉ ଫେସବୁକ୍ ପେଜରେ ଦେଖୁଥିଲେ ଫଲୋ କରିବେ, ଆଉ ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ କରିବେ। ତ ଦେଖନ୍ତୁ ସାଙ୍ଗମାନେ, ଆଜି ପୁଣି ଏଇ ମାନପୁର ବ୍ରିଜ ତଳେ ଆମ କିଛି ପିଲା ଯାଇଛନ୍ତି ନାସ୍ତା କରିବା ପାଇଁ, ଆଉ ମୁଁ ବସିଛି ଅଟୋ ଭିତରେ। ଆଉ ଚାରିଆଡ଼େ ଖାଲି ଧୂଆଁର ପୁରା ମାହୋଲ ଖେଳି ଯାଉଛି। ଆଉ ଆପଣମାନେ ତ ଜାଣିଛନ୍ତି, ପ୍ଲାଣ୍ଟ ଏରିଆରେ ଖାଲି ଧୂଳି ଧୂଳି ଧୂଳି, ଆଉ ଧୂଳିକୁ ଖାଇକି ଆମେ ନିଜର ଜୀବନକୁ ବାଜିରେ ଲଗାଉଛୁ। ଆଉ ଏଇ ଯୋଉ ଜାଗାରେ ଆକ୍ଚୁଆଲି ପାଣି ପକେଇବା କଥା, କିନ୍ତୁ ପାଣି ପକା ହଉନି। ତ ବହୁତ ଦୁଃଖର ବିଷୟ, ଏତେ ବଡ ବିଲ୍ଡର, ଏତେ ବଡ ବଡ କମ୍ପାନୀ ମାନେ ଆସି କି ମାନେ ଏଠାରେ ସବୁ ବିଜନେସ ଚଲାଉଛନ୍ତି, କିନ୍ତୁ ଏଠାରେ ମନ ଧ୍ୟାନ କାହାରି ଗୋଟେ ନାହିଁ। ଆଉ ମୁଁ ପ୍ରତ୍ୟେକ ଦିନ ଆସୁଛି, ଦେଖୁଛି। ଭାଇ, କଣ କରିବା, ଆମେ ତ ଦିନ ମଜୁରିଆ ଲୋକ, ଆମେ ଖଟିଲେ ଖାଇବା। ତ କାହା ବିଷୟରେ କି କାହା ଏଗନେଷ୍ଟରେ କହିକି କଣ ଲାଭ? ତ ଯେହେତୁ ଆଖି ସାମ୍ନାରେ ପଡୁଛି, ତ ସେଇଥିପାଇଁ ମୁଁ କହୁଛି। ଆଉ ପାଣିଟା ପଡିବା କଥା ପ୍ରତ୍ୟେକ ରାସ୍ତାରେ, ବେଶୀ ନହେଲେ ବି ହାଲକା ହାଲକା ପଡିବା କଥା, ଏ ଡଷ୍ଟ ବା ଏ ଧୂଳି ନ ଉଡିବା ପାଇଁ। ଧୂଳି ତ ପ୍ରାୟ କମେଇ ପାରିବେନି, କାରଣ ଯେତେ ବଡ ଏରିଆ, ମାନେ ଯେତେ ବଡ ଏରିଆରେ ପ୍ଲାଣ୍ଟ ଅଛି, ତ ଅନେକ ଧୂଳି ଉଡୁଛି। ତ ଆଜିର ବ୍ଲଗ ଭିଡ଼ିଓଟି ଏଠି ସମାପ୍ତ କରୁଛି। ଆଉ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କେମିତି ଲାଗୁଛି, ଆଉ ସପୋର୍ଟ ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କର ଭଲ ପାଇବା ହିଁ ଆମମାନଙ୍କର ମଙ୍ଗଳ ବା ଆମମାନଙ୍କୁ ଆଗକୁ ନେଇପାରିବ। ଆଉ ଆମମାନଙ୍କର ଭଲ ପାଇବା ଆପଣମାନଙ୍କୁ ମିଳିବ ଏବଂ ଆପଣମାନଙ୍କ ଭଲ ପାଇବା ଆମକୁ ଦିଅନ୍ତୁ। ଆଉ ରହିଲି, ଆଉ ଗୋଟେ ନୂଆ ଏକ ମିନି ବ୍ଲଗ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହବ। ଜୁହାର, ନମସ୍କାର, ଜୟ ଜଗନ୍ନାଥ।